ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
Hello dear students, welcome to Educational World of Odisha. ତ ଷ୍ଟୁଡେଣ୍ଟ, ଆଜି ଆମର କ'ଣ ଅଛି ନା ସାହିତ୍ୟ ଅଛି। ପଞ୍ଚମ ଶ୍ରେଣୀର ସାହିତ୍ୟର ଆମେ ପ୍ରଥମ କବିତାଟା ପଢ଼ି ସାରିଥିଲେ। ଏବେ ଆମେ ଦେଖିବା, ଏଠି ଅଛି ଗୋଟେ ଗଦ୍ୟ, ଉପଯୁକ୍ତ ବେଶ ପକାଇ ଆସ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଆମର ଯେତେବେଳେ ଅନଲାଇନ୍ କ୍ଲାସ୍ ବା ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ଉପଯୁକ୍ତ ବେଶ ପକାଇ ଆସ। ଆର କିଏ ଲେଖକ କିଏ ନା ମନୋଜ ଦାସ। ତ ଦେଖିବା ଏଠି କ'ଣ ଲେଖିଛନ୍ତି ସେ। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ମାନେ ଜଣେ ରାଜା ଥିଲେ, ସେ ତାଙ୍କର କେଉଁ ଦେଶର ରାଜା ଦେଇନି, କିନ୍ତୁ ଜଣେ ରାଜା ଥିଲେ, ସେ ଯେତେଟା ରାଜ୍ୟ କରନ୍ତି, ତା ରାଜ୍ୟ ଜୟ କରନ୍ତି, ତାଙ୍କ ପୋଷାକରେ କ'ଣ ନା ଖଣ୍ଡିଏ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ସେ ଯେତେବେଳେ ରାଜ୍ୟ ପରେ ରାଜ୍ୟ ଜୟ କରିଚାଲୁଥିଲେ, ସେତେବେଳେ ହୀରା ତାଙ୍କ ପଗଡ଼ିରେ ଓ ପରିଧେୟରେ ଲଗେଇ ସହର ନଅର ସାରା ପରିବର୍ତ୍ତନ କରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାଣବୟ ମୂଲକ ପ୍ରାୟ ବଣ ମୂଲକ, ଜନହୀନ ପ୍ରାୟ ବଣମୂଲକ। ଗୋଟେ କେଉଁଠି ପଡ଼ିଥିଲା ନା ଗୋଟେ ପର୍ବତର ପାଦଦେଶରେ ପଡ଼ିଥିଲା, ଡେରା ପଡ଼ିଥିଲା ଦୁଇ ରାଜ୍ୟ ମଝିରେ। ଏଇଟା କ'ଣ ନା ଗୋଟେ ଜନହୀନ, ମାନେ ସେଠି ଜନହୀନ ମାନେ ଲୋକ ଯାଆନ୍ତି ନାହିଁ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣା କରୁଥିଲେ। ସୈନ୍ୟବାହିନୀ କ'ଣ, ନିଶାର୍ଦ୍ଧ ମାନେ ରାତି, ନିଶା ଅର୍ଦ୍ଧ, ନିଶା ମାନେ ରାତି, ଅର୍ଦ୍ଧ ମାନେ ଅଧା। ରାତି ଅଧରେ ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ କ'ଣ ନା ପଦଚାରଣା ମାନେ ପାଦରେ ଚାଲୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଗୋଚର। ହଠାତ୍ ଗୋଟେ ସମ୍ମୁଖବର୍ତ୍ତୀ, ସମ୍ମୁଖ ମାନେ ସାମ୍ନାରେ ଥିବା ପର୍ବତ ଉପରେ ଗୋଟେ ନୀଳାଭ ଆଲୋକ, ଗୋଟେ ଆଲୋକ ଦୃଷ୍ଟିଗୋଚର ରାଜାଙ୍କୁ ଦୃଶ୍ୟମାନ ହେଲା। ତାଙ୍କ ହୃଦୟ ବିସ୍ମକ, ଚମକ ଏବଂ ଆନନ୍ଦରେ ଭରିଗଲା। କାହାକୁ ଦେଖି ନା ସେ କ'ଣଟାକୁ ଦେଖି ନା ଅଦ୍ଭୁତ ନୀଳାଭ ଆଲୋକକୁ ଦେଖି। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ମାନେ ସେ ଆଲୋକଟିକୁ ଦେଖିଦେଇ ରାଜା ନିଜେ ଜାଣିପାରିଲେ କି ସେ ଆଲୋକଟା ହେଉଛି କ'ଣ ନା ଅସାଧାରଣ, ସାଧାରଣ ଆଲୋକ ନୁହେଁ, କୌଣସି ଦିବ୍ୟ ଆଲୋକ। ବିସ୍ମିତ ରାଜା ମନ୍ତ୍ରୀକୁ ନିଦରୁ ଉଠାଇଲେ ଓ ସେ ଆଲୋକକୁ ଦେଖାଇଲେ। ସେ ରାଜାଙ୍କୁ ମନ୍ତ୍ରୀକୁ ଉଠାଇଲେ, ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ଆଲୋକକୁ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି ସେ ନିଆଁ ଜାଳିଛନ୍ତି। ମନ୍ତ୍ରୀକୁ ଯେତେବେଳେ ରାଜା ଏ କ'ଣ ଆଲୋକ କଥା କହିଲେ, ମନ୍ତ୍ରୀ କହିଲେ କି ଅତି ସ୍ୱାଭାବିକ ପ୍ରକାରେ, ମାନେ ଏତେ ବିସ୍ମୟ ନ ହୋଇ କହିଲେ କି ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକମାନେ, ସେ ପର୍ବତର ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ କିଏ ନା ଜଣେ ସନ୍ନ୍ୟାସୀ ଥିଲେ, ଶୀତ ରାତି ସେ ବୋଧେ ନିଆଁ ଜାଳୁଛନ୍ତି, ସେଇ ଆଲୋକ ଆପଣଙ୍କୁ ଦେଖାଯାଉଛି। ରାଜା ପୁଣି କହିଲେ, ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜା ପଚାରିଲେ ମନ୍ତ୍ରୀକୁ, ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ମନ୍ତ୍ରୀ କହିଲେ କି ମହାରାଜ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ଯେମିତି ନିଆଁ ଦେଖାଯାଏ, ଏ ନିଆଁଟା ସେମିତି ଦେଖାଯାଉଛି। ରାଜା କହିଲେ, ଆଚ୍ଛା, ଶୋଇବ ଯାଅ। କାହାକୁ କହିଲେ ନା ମନ୍ତ୍ରୀଙ୍କୁ। ଆଉ କହିଲେ ନା ମନ୍ତ୍ରୀଙ୍କୁ କହିଲେ ଯାଅ ଶୋଇବ। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ସେ କହିଲେ କି ଆଲୋକ ତାଙ୍କୁ ଯେପରି ଦେଖାଯାଉଛି କି ସାଧାରଣ ଆଲୋକ ନୁହଁ, ଅସାଧାରଣ ବୋଲି, ମନ୍ତ୍ରୀଙ୍କୁ ତାହା ଦେଖାଯାଉନାହିଁ। ପ୍ରଭାତ ହେଲା, ପ୍ରଭାତ ମାନେ ସକାଳ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ରାଜା ସନ୍ନ୍ୟାସୀଙ୍କ ପାଖକୁ ଦୂତ ପଠାଇଲେ, କାହିଁକି ନା ରାଜା ତାଙ୍କୁ ଭେଟିବାକୁ ଚାହୁଁଛନ୍ତି, ତ ଅନୁମତି ଦରକାର ସନ୍ନ୍ୟାସୀଙ୍କର, ସେଥିପାଇଁ ପଠାଇଲେ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଦୂତ ଫେରିଆସି କହିଲେ କି ରାଜାଙ୍କୁ ସନ୍ନ୍ୟାସୀ କହୁଛନ୍ତି ତାଙ୍କୁ ଯଦି ଆପଣ ଭେଟିବାକୁ ଯିବେ ବା ଦେଖା କରିବାକୁ ଯିବେ, ଆପଣ ଉପଯୁକ୍ତ ବେଶରେ ଗଲେ ସନ୍ନ୍ୟାସୀ ଦେଖା କରିବେ।
ଅବଶ୍ୟ କହି ରାଜା ତାଙ୍କର ରତ୍ନ ଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ଅବଶ୍ୟ କହି ରାଜା ତାଙ୍କର ଯେଉଁ ରତ୍ନ ବା ହୀରା ଲଗାନ୍ତି ରାଜ୍ୟ ଜୟ କଲେ, ସେ ପୋଷାକ ପିନ୍ଧି ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ସେ ପର୍ବତ ଯେତେବେଳେ ଅଧା ଚଢ଼ିଛନ୍ତି, ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି ରାଜାଙ୍କୁ କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ଗୁରୁ କହିଲେ କି ମହାରାଜ ବା ମଣିମା, ଗୁରୁଦେବ ଆପଣଙ୍କୁ ଦୂରରୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା ଜାଣିଥିଲେ କି ଏ ଯେଉଁ ହୀରା ଲାଗିଥିବା ପୋଷାକ ମୁଁ ପିନ୍ଧି ଯାଇଛି, ତାହା ଉପଯୁକ୍ତ ବେଶ ନୁହେଁ। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବା ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ରାଜା ନୀରବରେ ତାଙ୍କ ଶିବିରକୁ ଚାଲି ଆସିଲେ ଓ ରତ୍ନ ପୋଷାକ ଉତାରି ଥୋଇଦେଲେ। ଜଣେ ସାଧାରିକ ନାଗରିକ ପୋଷାକ ପିନ୍ଧି ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି। ସେ ନିଜକୁ କହିଲେ କି ଯଦି ମୁଁ ସତରେ ମୁଁ ରାଜ୍ୟ ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାଟା ବୋକାମି ଥିଲା। ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ସେ ପୁଣି ଯେତେବେଳେ ନାଗ ଫାଷ୍ଟ ପ୍ରଥମେ କ'ଣ ଯାଇଥିଲେ ନା ତାଙ୍କ ହୀରା ଲାଗିଥିବା ପୋଷାକ ପିନ୍ଧି ଯାଇଥିଲେ। ପୁଣି ଥରେ ଯେତେବେଳେ ଗୁରୁଦେବ କହିଲେ କି ଉପଯୁକ୍ତ ବେଶ ପକାଇ ଆସ, ପୁଣି ଥରେ କ'ଣ ନା ସାଧାରଣ ନାଗରିକର ବେଶ ପିନ୍ଧିକି ଗଲେ। ସେ ସେତେବେଳେ ପର୍ବତ ଚଢ଼ିବାକୁ ଆରମ୍ଭ କଲା ବେଳକୁ ଚେଲା ଆସି କ'ଣ କଲା ନା, ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା ଅଗତ୍ୟା ତମ୍ବୁ ଫେରିଲା। ରାଜା ପୁଣି ତମ୍ବୁକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବା ଆରମ୍ଭ କଲେ। ଦେଖିଥିବ ଏଇଠି ଗେରୁଆ, ଏଇ ଗେରୁଆ ଲୁଗାପଟା, ଗେରୁଆ ଲୁଗାପଟା ପିନ୍ଧି ସନ୍ନ୍ୟାସୀଙ୍କ ପାଖକୁ ଗଲେ। ପୁଣି ଚଢ଼ିବାକୁ ପର୍ବତ ଆରମ୍ଭ କଲେ। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ପକାଇ ଆସନ୍ତୁ। ତୃତୀୟ ଥର ଚେଲାଟି ଆସି କହିଲା। ଦ୍ୱିତୀୟ ଥର ଯାଇଥିଲେ, ତୃତୀୟ ଥର ଯେତେବେଳେ ଗେରୁଆ ବସ୍ତ୍ର ପିନ୍ଧିଗଲେ, ସେତେବେଳେ ମଧ୍ୟ ଗୋଟେ ଚେଲାଟି ଆସି କହିଲା କି ମହାରାଜ, ଆପଣ ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା କାନ୍ଦ କାନ୍ଦ ଦେଖାଗଲେ। ତିନି ଥର ଆସି ତିନି ଥର ଫେରିକି ଗଲେଣି। ଥରେ ତାଙ୍କ ରାଜପୋଷାକ, ଥରେ ସାଧାରଣ ପୋଷାକ, ଥରେ ଗେରୁଆ ବସ୍ତ୍ର। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁଙ୍କୁ ଏହି କ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ମନ୍ତ୍ରୀ ଯେତେବେଳେ ରାଜା କାନ୍ଦ କାନ୍ଦ ହୋଇଗଲେ, ମନ୍ତ୍ରୀ କହିଲେ କି ମହାରାଜ, ସେ ଯେଉଁ ସାଧୁ ଆପଣଙ୍କୁ ଏତେ ଥର ଫେରାଉଛନ୍ତି, ଆପଣ ତାଙ୍କୁ ଧରି ଆଣି ଆପଣଙ୍କ ଆଗରେ ଏବେ ହାଜର କରିଦେବି। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ଓ ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ଓ ସେନାପତି ହାଜର କରିଛ, ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ? ରାଜା ଧୀର କଣ୍ଠରେ କହିଲେ କି ତମେ ତ କେତେ ରାଜା ମହାରାଜାଙ୍କୁ ମୋ ଆଗରେ ଆଣି ହାଜର କରିଛ, ଆଉ ଜଣେ ନିରସ୍ତ୍ର ମାନେ ଯେଉଁ ନିରସ୍ତ୍ର ମାନେ ସାଧୁଙ୍କ ପାଖରେ ଅସ୍ତ୍ର ନାହିଁ, ତାଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ? ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେନି। ଅଶ୍ରୁରୋଧ କରିବା ମାନେ କାନ୍ଦ ବନ୍ଦ, ଅଶ୍ରୁ ମାନେ କାନ୍ଦ ବା ଲୁହ, ରୋଧ ମାନେ ବନ୍ଦ କରିପାରିଲେ ନାହିଁ। ବାସ୍ତବିକ ଆଜି ଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରି ଆସିଥିଲେ। ଇଏ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ସେ କହିଲେ କି ବାସ୍ତବରେ ମୁଁ ନିଜକୁ, ମାନେ ରାଜା କହିଲେ କି ରାଜା ନିଜକୁ କ'ଣ ଭାବୁଥିଲେ ନା କ୍ଷମତାଶାଳୀ, ପ୍ରଭାବଶାଳୀ ବୋଲି ଭାବୁଥିଲେ। କିନ୍ତୁ ଇଏ କ'ଣ ହେଲା? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା ନା ବାସ୍ତବିକ ସେ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ନିଜକୁ ନିଜ ପ୍ରଶ୍ନ କରି ଚାଲିଲେ। ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଶ ବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତ କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଲୋଟାଇ ଦେଇଛନ୍ତି, ସେ ସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରିଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ସେ କହିଲେ କି ମୁଁ ମନେ ମନେ କହିଲେ କି ନିଜକୁ ନିଜେ ବହୁତ ପ୍ରଶ୍ନ କରିସାରିଲେ। ତାପରେ କହିଲେ କି ଜୀବନରେ ସେ ଯେତେ ବିଜୟ ପ୍ରାପ୍ତ କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଲୋଟାଇଛନ୍ତି, ସବୁ ଅନ୍ୟମାନଙ୍କ ଆଖିରେ ବିରାଟ ହୋଇପାରେ, କିନ୍ତୁ ସାଧୁଙ୍କ ଆଖିରେ କ'ଣ ନା ସେ ଅଯୋଗ୍ୟ। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ରାଜା ଏ ଭାବିଲା ବେଳେ ଜଣେ ଆସି କହିଲେ, ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ରାଜା ହଠାତ୍ ଚମକି ଉଠିଲେ। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ସେ ଅନାଇଲା ବେଳକୁ ତାଙ୍କ ଆଗରେ କିଏ ଥିଲେ ନା ସ୍ୱୟଂ ସନ୍ନ୍ୟାସୀ, ଯାହାଙ୍କୁ ସେ ଭେଟିବା ପାଇଁ ତିନିଥର ଯାଇ ଫେରିକି ଆସିଥିଲେ। ରାଜା ତାଙ୍କ ପାଦରେ ଲୋଟିଗଲେ, ତାଙ୍କ ପାଦ ଧରିଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ଏହିଭଳି ନମ୍ରତା ବୋଧଠୁ ଭଳି ସୁନ୍ଦର ସାଜ ଆଉ କିଛି ନାହିଁ। ସେ କହିଲେ, ସନ୍ନ୍ୟାସୀ ରାଜାଙ୍କୁ ତାଙ୍କ ପାଦ ଧରିଥିବା ଉଠାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ତୁମର ଯେଉଁ ଏବେ ନମ୍ରତା ଅଛି, ତାଠୁ ସୁନ୍ଦର ସାଜ ଆଉ କିଛି ନାହିଁ। କ'ଣ ଥିଲା ତାଙ୍କ ହୃଦୟରେ ନମ୍ରତା? ଯେଉଁ ସେ ନିଜକୁ ନିଜେ ବୁଝି ସାରିଥିଲେ କି ମୁଁ ଯେଉଁ ମଣିଷ ମୁଣ୍ଡ କାଟ କରି ରାଜ୍ୟ ଜୟ କରି ଯେଉଁ ପ୍ରଭାବଶାଳୀ କ୍ଷମତାଶାଳୀ ଭାବୁଥିଲି, ତା ଆଗରେ କିଛି ଏ ମହା ସନ୍ନ୍ୟାସୀଙ୍କ ଆଗରେ ସେ କିଛି ବି ନୁହଁ। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ରାଜା ମୃଦୁ କଣ୍ଠରେ, ରାଜା ଅଳ୍ପ ସ୍ୱରରେ କହିଲେ କି ମୁଁ କେଡ଼େ ମୂର୍ଖ ଥିଲି, ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ କ'ଣ ନା ଗୌରବ ମନେ କରୁଥିଲି। ହଁ ବତ୍ସ, ସେ ଗୌରବ ମଧ୍ୟ ଅଜ୍ଞାନ ପ୍ରସୂତ। ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ସନ୍ନ୍ୟାସୀ କହିଲେ, ହଁ ବତ୍ସ, ସେ ଗୌରବୋଧ ଅଜ୍ଞାନ ପ୍ରସୂତ। ସେ ଗୌରବ ନା ଅଜ୍ଞାନରେ ଥିଲା, ଆଜି ତମେ ଜ୍ଞାନର ଉଷାଲୋକ ଉପନୀତ। ଆଜି ତମେ ଜ୍ଞାନର ଆଲୋକରେ ଉପନୀତ ହେଲ। ସନ୍ନ୍ୟାସୀ ରାଜାକୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ତ ଗପଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆର ପ୍ରଶ୍ନ ଉତ୍ତର ନେକ୍ସଟ କ୍ଲାସ୍ରେ କରିବା।